କଟକ ଜିଲ୍ଲା ନେମାଳରେ ଟ୍ରକ୍ ଧକ୍କାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଥମିଯାଇଥିବା ବେଳେ ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ରାସ୍ତା ଅବରୋଧ କରିଛନ୍ତି। ଅସୁରେଶ୍ୱର ତାରିତ ରାସ୍ତାରେ ହାଇୱା ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରି ଘଟଣାସ୍ଥଳରେ ରାସ୍ତା ଉପରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି ଲୋକେ। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରାଯାଉଛି ବୋଲି ନେମାଳ ଆଇଆଇସି ଶ୍ରୀ ନିହାର ମହାନ୍ତି କହିଛନ୍ତି। ଏପଟେ ଦୁର୍ଘଟଣାରେ ମୃତ ଜ୍ୟୋତିରଞ୍ଜନ ଦାସ ଏବଂ ଦିଲ୍ଲୀପ ଦାସଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଆହତ ଶ୍ରୀକାନ୍ତ ଦାସ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବୋଲି ସେ କହିଛନ୍ତି। ଗତକାଲି ଜ୍ୟୋତିରଞ୍ଜନ ଓ ଦିଲ୍ଲୀପ ବାଇକ୍ରେ ନେମାଳରୁ ବିଲହାଟ ଫେରିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଅନ୍ୟ ଜଣେ ଆହତ ହୋଇଥିଲେ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଛିଡ଼ା ହୋଇଥିବା ତିନିଟି ଟ୍ରକ୍କୁ ଜାଳି ଦେଇଥିଲେ। କଟକ ଜିଲ୍ଲା ନେମାଳରେ ଟ୍ରକ୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଥମିଯାଇଛି, କିନ୍ତୁ ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ପୁଣି ରାସ୍ତା ଅବରୋଧ କରିଛନ୍ତି। ଅସୁରେଶ୍ୱର ତାରିତ ରାସ୍ତାରେ ହାଇୱା ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି କରି ଦୁର୍ଘଟଣାସ୍ଥଳରେ ବା ରାସ୍ତା ଉପରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ କରିଛନ୍ତି ଲୋକେ। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା କରାଯାଉଛି ବୋଲି ନେମାଳ ଆଇଆଇସି କହିଛନ୍ତି। ଏପଟେ ଦୁର୍ଘଟଣାରେ ମୃତ ଜ୍ୟୋତିରଞ୍ଜନ ଦାସ ଏବଂ ଦିଲ୍ଲୀପ ଦାସଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଆହତ ଶ୍ରୀକାନ୍ତ ଦାସ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବୋଲି ସେ କହିଛନ୍ତି। ଗତକାଲି ଜ୍ୟୋତିରଞ୍ଜନ ଓ ଦିଲ୍ଲୀପ ବାଇକ୍ରେ ନେମାଳରୁ ବିଲହାଟ ଫେରିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଅନ୍ୟ ଜଣେ ଆହତ ହୋଇଥିଲେ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଛିଡ଼ା ହୋଇଥିବା ତିନିଟି ଟ୍ରକ୍କୁ ଜାଳି ଦେଇଥିଲେ।